ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ଚୋରା ଦେଶୀ ରନ୍ଧା ମଦ ଜବତ ପାଇଁ ଚାଲିଛି କସରତ। ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଏବଂ କହିଥିଲୁ ମଧ୍ୟ ଯେ ଏବେ ଆଉ ଅବକାରୀ ବିଭାଗ କେବଳ ବାଡ଼ି ଧରି ମଦ ଜବତ କରିବା ପାଇଁ ଯାଉନାହିଁ, ହାତରେ କୁଡ଼ି, କୋଦାଳ, ଶାବଳ ଧରିକି ଯିବା ପାଇଁ ପଡୁଛି। ଆଉ ପୂର୍ବରୁ ଯେପରି ଜଣେ ଦୁଇ ଜଣ ଅବକାରୀ କର୍ମଚାରୀ ଯାଇ ମଦ ଧରୁଥିଲେ, ଏବେ ମଧ୍ୟ ସେପରି ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। କାହିଁକି ନା ଦେଶୀ ମଦ ରାନ୍ଧୁଥିବା ବେପାରୀମାନେ ଏତେ ଚାଲାକ ହୋଇଯାଇଛନ୍ତି ବୋଲି ଅବକାରୀ ବିଭାଗର କର୍ମଚାରୀମାନେ ଜାଣିପାରିଛନ୍ତି। ସେଇଥିପାଇଁ ଆଉ ଜଣେ କି ଦୁଇ ଜଣ ନୁହଁ, ପୁରା ସଦଳ ବଳେ ଯାଉଛନ୍ତି ଚଢ଼ାଉ କରିବା ପାଇଁ। ଏଠି ମଧ୍ୟ ଦେଖନ୍ତୁ କିପରି ଚାଲିଛି ମଦ ଜବତ କରିବା ପାଇଁ କସରତ। କୁଡ଼ି ଶାବୁଳରେ ଗାତ ଖୋଳା ଚାଲିଛି, ଆଉ ଗାତ ଭିତରେ ଲୁଚାଇ ରଖିଥିବା ମଦ ଡ୍ରମକୁ ଅବକାରୀ ବିଭାଗର କର୍ମଚାରୀମାନେ ବାହାର କରି ନଷ୍ଟ କରୁଛନ୍ତି। ତେବେ ଅବକାରୀ ବିଭାଗ ଡାଳେ ଡାଳେ ଗଲେ ବେପାରୀମାନେ ପତ୍ରେ ପତ୍ରେ ଯାଉଛନ୍ତି। ପୂର୍ବରୁ ଦେଖିଥିଲେ ଯେ ସେମାନେ ନିଛାଟିଆ ସ୍ଥାନରେ ଗାତ ଖୋଳି ମଦ ଆଉ ପୁଚକୁ ଲୁଚେଇକି ରଖୁଥିଲେ। ଏଠାରେ କିନ୍ତୁ ଦେଖନ୍ତୁ, ପୁରା ଘର ସାମ୍ନାରେ, ଯେପରି ଅବକାରୀ ବିଭାଗର ଜମା ସନ୍ଦେହ ବି ହେବ ନାହିଁ ଯେ ଏହିଠାରେ ମଦ ଲୁଚେଇକି ରଖାଯାଇଛି, ସେହିପରି ଭାବରେ କାମ କରିଛନ୍ତି ଚୋରା ବେପାରୀମାନେ। ଯେମିତି ଘର ଅଗଣା, ତାରି ଉପରେ ଯିବା ଆସିବା କରୁଛନ୍ତି, କାହାରି ଯେପରି ସନ୍ଦେହ ହେବ ନାହିଁ। ତଥାପି ବି ବାସ୍ନା ଶୁଙ୍ଘି ଶୁଙ୍ଘି ଅବକାରୀ ବିଭାଗର କର୍ମଚାରୀମାନେ ମଦ ଆଉ ପୁଚକୁ ଜବତ କରି ବେପାରୀକୁ ଗିରଫ କରୁଛନ୍ତି। ଇଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣୀ ଅଞ୍ଚଳର ଦୃଶ୍ୟ। ଏଠାରେ ରାଇରଙ୍ଗପୁର ଅବକାରୀ ବିଭାଗ ଏବଂ ବହଳଦା ଅବକାରୀ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଜବତ କରିବା ସହ ମହୁଲ ପୁଚକୁ ନଷ୍ଟ କରିଛନ୍ତି। ଆଉ ପିଠାକୁଟୁଣୀ ଗ୍ରାମର ସବନ ମହାଳିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଖୋଳ ଧରି ବାହାରୁଛି।
ପଳେଇ ସାଇଡ଼ରେ ଅଛି।
ଅଛି ଅଛି ଅଛି।
ଅଛି ନା?
ଅଛି ଅଛି।
ବାହାରି ଦିଅ ତା ମୁହଁରେ।
ଦଣ୍ଡ ଦେଇଦି।
ଆଉ ଗୋଟେ କାଢ। ଏଟା ବାହାର କର, ଏଟା ବାହାର କର, ଏଟା ବାହାର କର। ଗୋଟେ ବାହାରିଲେ ବାହାର କର।
ନାଇଁ ନା, ଧର ତା ଅଣ୍ଟାଟା। ତା ହ୍ୟାଣ୍ଡେଲଟା ଧର।
ସେଇ କଡ଼ୁ ଟିକେ, ହଁ।
ହ୍ୟାଣ୍ଡେଲଟା ଧର, ହଁ।
ବାମ୍ପେଇ ଖୋଲିକି ଦେଖିଲେ
ମାନିବାକୁ ପଡ଼ିବ।
ଅଦା ବେକରେ।
ଇଣ୍ଡିଆନ କ'ଣଟା ଗ୍ଲାଇକଲ୍ସ ଲିମିଟେଡ୍, ଉତ୍ତରାଖଣ୍ଡରୁ ପୁରା ଆଣିଛି ତାକୁ। ଦିଲ୍ଲୀଟା ଡାକିଦିଅ, ଡାକିଦିଅନ୍ତୁ, ଆଡ଼କୁ ଯିବା। 100 ଲିଟର ନାକି ଉଡ଼େଇ ଦିଅ, ଛେଦନ କରିଦିଅ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।